ଜୀବନରେ ସବୁଠି ବିଫଳ ହୋଇଥିଲେ। କୌଣସି ଉପାୟ ନ ପାଇ ଅଫିସରେ ହିଁ ଆତ୍ମହତ୍ୟା କରିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁନେର ହିଞ୍ଜୱାଡ଼ି ଅଞ୍ଚଳରେ। ଏକ IT କମ୍ପାନୀରେ କାମ କରୁଥିବା ଜଣେ 23 ବର୍ଷୀୟ ଇଞ୍ଜିନିୟର ନିଜ ଅଫିସ କୋଠାର ସପ୍ତମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସୋମବାର ସକାଳ ପ୍ରାୟ 10ଟା 30 ମିନିଟ୍ରେ ଏ ଘଟଣା ଘଟିଥିଲା। ଆତ୍ମହତ୍ୟା କରିଥିବା ଯୁବକ ଜଣକ ନାସିକର ପୀୟୁଷ ଅଶୋକ କବାଡ଼େ ବୋଲି ଜଣାପଡ଼ିଛି। ଗତ ଦେଢ଼ ବର୍ଷ ହେବ ସେ ଏଟଲସ୍ କପ୍କୋ ନାମକ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ। ଅଫିସରେ ସବୁଦିନ ଭଳି କାମ ଚାଲିଥିବା ବେଳେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ପୀୟୁଷ ଘଟଣା ଦିନ ଏକ ବୈଠକରେ ଯୋଗ ଦେଉଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ବୈଠକ ଛାଡ଼ି ଚାଲିଯାଇଥିଲେ। କେହି ଭାବିନଥିଲେ ମାତ୍ର କିଛି ମିନିଟ୍ ମଧ୍ୟରେ ସେ ଏତେ ବଡ଼ ପଦକ୍ଷେପ ନେବେ। ଯେତେବେଳେ ଅଫିସରେ ଥିବା ଲୋକମାନେ ତାଙ୍କୁ କୋଠାରୁ ତଳକୁ ପଡ଼ିବାର ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ପୁଲିସକୁ ଖବର ଦେବାରୁ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା। ମୃତ୍ୟୁ ପୂର୍ବରୁ ପୀୟୁଷ ଏକ ହାତ ଲେଖା ଚିଠି ଲେଖିଥିଲେ, ଯାହାକୁ ପୁଲିସ ଜବତ କରିଛି। ସେଥିରେ ଲେଖା ଅଛି, "ମୁଁ ଜୀବନରେ ସବୁଠି ବିଫଳ ହୋଇଛି, ଦୟାକରି ମୋତେ କ୍ଷମା କରନ୍ତୁ।" ସେ ତାଙ୍କ ବାପାଙ୍କ ପାଇଁ ଏକ ବାର୍ତ୍ତା ମଧ୍ୟ ଛାଡ଼ିଥିଲେ, ଯେଉଁଥିରେ ପୀୟୁଷ କହିଥିଲେ ଯେ ସେ ତାଙ୍କ ଯୋଗ୍ୟ ପୁଅ ନୁହନ୍ତି ଏବଂ ତାଙ୍କ ପଦକ୍ଷେପ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ହାତଲେଖା ଚିଠିରୁ ଜଣାପଡ଼ିଛି ଯେ ପୀୟୁଷ ଭିତରୁ ଭାଙ୍ଗି ପଡ଼ିଥିଲେ ଏବଂ ଜୀବନରେ ଅସଫଳ ଅନୁଭବ କରୁଥିଲେ। ଚିଠିର କୌଣସି ସ୍ଥାନରେ ଚାକିରି ସମ୍ବନ୍ଧୀୟ ସମସ୍ୟା କିମ୍ବା ଅଫିସ ଚାପ ବିଷୟରେ ଉଲ୍ଲେଖ କରିନଥିଲେ। ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ପୀୟୁଷଙ୍କ ମୃତ୍ୟୁ ପରେ ମାନସିକ ଚାପ ଏବଂ ଅବସାଦ ଭଳି ସମସ୍ୟା ପୁଣି ଥରେ ସାମ୍ନାକୁ ଆସିଛି। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଏଭଳି କାହିଁକି ଘଟୁଛି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଅନେକ ସମୟରେ ଲୋକମାନେ ନିଜର ଭାବନା ଏବଂ ସମସ୍ୟା କାହା ସହିତ ସେୟାର କରନ୍ତି ନାହିଁ। ବାହାରକୁ ସବୁକିଛି ଠିକ୍ ଦେଖାଯାଏ, କିନ୍ତୁ ଭିତରେ ଜଣେ ବ୍ୟକ୍ତି ବହୁତ କଷ୍ଟ ପାଉଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।